ଆଜିର ସବୁଠୁ ବହୁତ ବଡ଼ ଖବର ତ ଭାରତ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଶ୍ରମ ଆୱାର୍ଡରେ ସ୍ଥାନ ପାଇଥିବା ବ୍ୟକ୍ତିଙ୍କ ତଥ୍ୟ ପ୍ରକାଶ ପାଇଛି, ଯାହାକି ସମୁଦାୟ 69 ଜଣ ବ୍ୟକ୍ତିଙ୍କର ଏହି ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ, ପବ୍ଲିକ କମ୍ପାନୀ ଏବଂ ରାଜ୍ୟ ସରକାର ଓ ବେସରକାରୀ ଅନୁଷ୍ଠାନରେ କାମ କରୁଥିବା 500 ବ୍ୟକ୍ତିଙ୍କ ନାମକୁ ସୁପାରିଶ କରାଯାଇଥିଲା। ସେମାନଙ୍କର ଦକ୍ଷତା, କାର୍ଯ୍ୟଶୈଳୀକୁ ବିଚାରକୁ ନିଆଯାଇ ଏହି ତଥ୍ୟ ପ୍ରକାଶ କରାଯାଇଛି। ଏହି ତିନୋଟି କ୍ୟାଟେଗୋରୀରେ ମିଳିବ ଶ୍ରମଭୂଷଣ, ଯେଉଁଥିରେ 1 ଲକ୍ଷ ଟଙ୍କା ପୁରସ୍କାର ରହିଛି। ଶ୍ରମବୀର ପାଇଁ 60,000 ଏବଂ ଶ୍ରମଶ୍ରୀ ପାଇଁ 40,000 ଟଙ୍କା ପ୍ରଦାନ କରାଯିବ। 2018 ମସିହା ପାଇଁ ଶ୍ରମଭୂଷଣରେ 4 ଜଣଙ୍କୁ ମନୋନୀତ କରାଯାଇଥିବା ବେଳେ ଶ୍ରମବୀର ପାଇଁ 12 ଜଣ ଏବଂ ଶ୍ରମଶ୍ରୀ ପାଇଁ 17 ଜଣଙ୍କୁ ଏହି ପୁରସ୍କାର ମିଳିବ। ସମୁଦାୟ 33 ଜଣ ଆୱାର୍ଡ ପାଉଥିବା ବେଳେ ବଳକା ଟିମ୍ ବା ଅନୁଷ୍ଠାନର କାମ କରୁଥିବା ଜଣେରୁ ଅଧିକ ବ୍ୟକ୍ତିଙ୍କୁ ମିଳିବ ବୋଲି ଜଣାପଡ଼ିଛି। ତେବେ ଓଡ଼ିଶାରୁ ମୋଟ 15 ଜଣ ଏହି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିବା ବେଳେ 6 ଜଣ କେବଳ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କର୍ମଚାରୀ ହୋଇଥିବା ଜଣାପଡ଼ିଛି। 6 ଜଣ ଶ୍ରମଭୂଷଣ ପାଇବାକୁ ଥିବା ବେଳେ 6 ଜଣ ଶ୍ରମବୀର ଏବଂ 3 ଜଣଙ୍କୁ ଶ୍ରମଶ୍ରୀ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଶ୍ରମ ଆୱାର୍ଡ ଯୋଜନାରେ ଓଡ଼ିଶାରୁ 15 ଜଣଙ୍କୁ ଏହି ପୁରସ୍କାର ମିଳିବାକୁ ଯାଉଛି। ଆଉ ସେପଟେ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା OSSTET ପରୀକ୍ଷା ଆସନ୍ତା ସେପ୍ଟେମ୍ବର 1ରୁ ଆରମ୍ଭ ହେବ। ରାଜ୍ୟରେ 288 କେନ୍ଦ୍ରରେ ପ୍ରାୟ 53,500 ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। 1 ତାରିଖରେ ହେବାକୁ ଥିବା ଏହି ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପର୍ଯ୍ୟାୟ ପରୀକ୍ଷା ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। 150 ନମ୍ବର ସମ୍ବଳିତ ପରୀକ୍ଷା ଲାଗି 2.5 ଘଣ୍ଟା ସମୟ ଧାର୍ଯ୍ୟ ରହିଛି। ଏହି ପରୀକ୍ଷାରେ ଯୋଗ୍ୟତା ଅର୍ଜନ ଲାଗି ସାଧାରଣ ବର୍ଗର ପରୀକ୍ଷାର୍ଥୀଙ୍କର 90 ନମ୍ବର ଧାର୍ଯ୍ୟ ହୋଇଥିବା ବେଳେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଓବିସିଙ୍କ ଲାଗି 75 ନମ୍ବର ଧାର୍ଯ୍ୟ ହୋଇଛି। ପରୀକ୍ଷାର୍ଥୀଙ୍କ 53,000 ଅତିକ୍ରମ କରିଥିବାରୁ ପରୀକ୍ଷା କେନ୍ଦ୍ର ସଂଖ୍ୟା ପୂର୍ବ ବର୍ଷ ଅପେକ୍ଷା ଏଥର ବୃଦ୍ଧି କରାଯାଇଛି।